ବିକାଶର ସୂର୍ଯ୍ୟ ଦେଖି ପାରିଲାନି ତସରଙ୍ଗ। ମୌଳିକ ସୁବିଧାରୁ ବଞ୍ଚିତ 40 ଆଦିବାସୀ ପରିବାର। ଏକଥା ଆମେ କହୁନୁ, ୟେ ଚିତ୍ର କହୁଛି କେତେ କଷ୍ଟକର ଏମାନଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆକୁଲି ପଞ୍ଚାୟତରେ ଥିବା ଏହି ଗାଁର ମୁଖ୍ୟ ସମସ୍ୟା ଗମନାଗମନ। ଗାଁକୁ ପହଞ୍ଚିବାକୁ ହେଲେ ପାଦରେ ଚାଲିବାକୁ ପଡ଼େ ଦୀର୍ଘ 10ରୁ 12 କିଲୋମିଟରର ପଥୁରିଆ ଘାଟି ରାସ୍ତା। ହଠାତ୍ କାହାର ଦେହ ଖରାପ ହେଲେ ସେମାନଙ୍କୁ ଖଟିଆ ଏବଂ ଭାର ଭରସା।
ତାଙ୍କେ 25 ବର୍ଷ ଯେଉଁ ବୁଝିଥିଲେ, ସେମାନଙ୍କୁ କିଛି କରିପାରିଲେନି। ଆମେ ଯେଉଁ ଯାହା ରୋଡ଼ କିଛି ନାହିଁ, ଆମେ ଯେଉଁ ତାଡ଼ ସାହିରେ ଯେଉଁ ଆମେ ଛାଉଡ଼ ପତ୍ର ବୋହି ଆଣୁଛୁ, ସେତିକିରେ ଆମକୁ ବହୁତ ଅବସ୍ଥା ଯାଉଛି। ରୋଡ଼ କିଛି ନାହିଁ। ଆଉ ଜ୍ୱର ମୁଣ୍ଡ ବଥା ହେଲେ ମଧ୍ୟ ଆମେ ବୋହି ନେଉଛୁ, ବୋହି ଆଣୁଛୁ। ଛାଉଡ଼ ପତ୍ର ମିଳିଲେ ମଧ୍ୟ ବୋହି ଆଣୁଛୁ।
ଗୋଟେ ରାସ୍ତା ନାହିଁ, ଗୋଟେ ବିଦ୍ୟୁତ ନାହିଁ, ଗୋଟେ ଶିକ୍ଷା ପାଇଁ କିଛି ନାହିଁ, ସ୍କୁଲ ନାହିଁ, ୟା ମେଡ଼ିସିନ ଚିକିତ୍ସା ପାଇଁ କିଛି ନାହିଁ।
ଅଙ୍ଗନବାଡ଼ି ନାହିଁ।
ହଁ, ଅଙ୍ଗନବାଡ଼ି ସେଣ୍ଟର କିଛି ନୁହଁ। ସକାଳେ ପାଇଲେ ସିନା ଇଏ ଖରାରେ ରହୁଛେ, ରାତିରେ ବର୍ତ୍ତମାନ ଇଏ ବିଦ୍ୟୁତ ନାହିଁ। ବାଘ ଭାଲୁ ଯାହା ଜଙ୍ଗଲରେ ଏମିତି, ଆଉ ରାତି ହଦ୍ରା ଗାଡ଼ି ଘୋଡ଼ା ପହଞ୍ଚି ପାରୁନି, କିଛି ରାସ୍ତାଘାଟ କିଛି ପହଞ୍ଚି ପାରୁନି।
ଖାଲି ରାସ୍ତା ନୁହେଁ, ପାନୀୟ ଜଳର ସୁବିଧା ନଥିବା ବେଳେ ଜଙ୍ଗଲର ଝରଣା ପାଣି ଶୋଷ ମେଣ୍ଟାଉଛି। ଆଉ ସନ୍ଧ୍ୟା ହେଲେ ଅନ୍ଧାର ସହ ବିପଦ ମାଡ଼ି ଆସେ। ଗାଁରେ ପଡ଼େ ତାଟି କବାଟ, କାହିଁକିନା ବିଜୁଳି ଏମାନଙ୍କ ପାଇଁ ସାତ ସପନ। କେବଳ ସୋଲାର ବିଦ୍ୟୁତ୍ ଯାହା ଟିକିଏ ଚାଲେ। ଗାଁର ଯେଉଁଆଡ଼େ ଦେଖିବେ ଚାଳ ଛପର କୁଡ଼ିଆ। ସରକାରୀ ଯୋଜନାରେ ଆବାସ ଘର ଖଣ୍ଡିଏ ଏମାନଙ୍କ ଭାଗ୍ୟରେ ନାହିଁ।
ଆମ ଗାଁରେ 40 ଘର ହେଲା, ଖାଇ ଘର ଇନ୍ଦିରାବାସ କାହାକୁ ମିଳୁନି। ଆଉ ରୋଡ଼ ନାହିଁ, ମେଡ଼ିକାଲ ଗଲେ ବଇଁଚି ଧରିକି ଯାଉଛୁ।
ଆଉ ଜଙ୍ଗଲ ଫସଲର ଭିତରେ ଆମେ ରହିକିରି ଆମର ତସରଙ୍ଗ ଗାଁରେ ଅନ୍ଧମୂର୍ଖ ହୋଇକିରି ରହିଲେ। ପିଲାମାନେ ନେ ସେ ସ୍କୁଲ ନାଇଁ କି ପାଠପଢ଼ା ନାଇଁ କି କିଛି ନାଇଁ କି। ମୋହନ ମାଝୀ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛି, ଆମର ଆଦିବାସୀ କେମିତି ଦେବ ବୋଲି ବହୁତ ଗୁଡ଼ିଏ ଆମେ ଆଶା କରି ରହୁଛୁ।
ପୂର୍ବ ବିଜେଡି ସରକାରରେ ଦୀର୍ଘ ବର୍ଷ ହେଲା ସୁବିଧାରୁ ବଞ୍ଚିତ ହୋଇ ଜୀବନ କାଟୁଥିବା ଏହି ଆଦିବାସୀଙ୍କ ଦୁଃଖ ଶୁଣିବେ ବିଜେପି ସରକାର, ଏହି ଅପେକ୍ଷାରେ ହିଁ 40 ପରିବାର। ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।